ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥେ ହରେ ଦେବୀ। ହେ ନାରାୟଣୀ ନମୋସ୍ତୁତେ।
ବାହିନୀ ଶକ୍ତି ପ୍ରଦାୟିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ କବାର ହରି
ହରି ବୋଲ।
ମନସର ସତ୍ୟନାରାୟଣ ସମସ୍ତଙ୍କର ମଙ୍ଗଳ କାମନା କରି ସର୍ବସୁଖରେ ରଖିଥାନ୍ତୁ। ବୋଲ ଆନନ୍ଦ କବାର
ହରି ହରି ବୋଲ।
ବୋଲ ଆନନ୍ଦ କବାର
ହରି ହରି ବୋଲ।
ଆଉ ଗୋଟେ ପାହାର ବାଡ଼ିଆରେ।
ନନା ନନା ନନା।
ଲୁହ ଲୁହ ଲୁହ।
ଅଲୁଆ ନୁହଁ କି ବଡ଼ ସାରୁ ନୁହଁ, ଅଲୁଆ ନୁହଁ କି ବଡ଼ ସାରୁ ନୁହଁ।
ଏଇଠି ଶୁଣ।
କଣ କୁହ?
ଗୋପବନ୍ଧୁ ଦାସ କଣ କହିଛନ୍ତି?
କଣ କହିଛନ୍ତି?
ଆରେ, ଜୀବନରେ ମାନଦଣ୍ଡ ସଦୃଶ ଏ କଳା ଜାଣିଲ?
ହଁ।
ଯାଇଲୁ।
ତାକୁ ତମେ ପରିବେଷଣ କରିବାକୁ ହେଲେ ଅଗ୍ରସର ହେବାକୁ ପଡିବ।
ନିହାତି। ବନ୍ଧୁ ବନ୍ଧୁ।
ହଁ ଭାଇ।
ବାବା ସୁଲୁ ସୁଲୁ ହନା। କାଳରାତ୍ରି ମାଡ଼ି ଆସୁଛି। ବର୍ତ୍ତମାନ ଆଜି ହେଲା ଚତୁର୍ଥ ରଜନୀରେ ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ।
ପର୍ଯ୍ୟାୟ।
ଏଇ ପ୍ରଥମ ପର୍ଯ୍ୟାୟ ଉପଲକ୍ଷେ ମା ନାରାୟଣୀଙ୍କ ପୃଷ୍ଠରେ ଆଜି ବାବା ସତ୍ୟନାରାୟଣ ବିରାଜମାନ କରିଛନ୍ତି। ନାଇଁ, ଆଜି ପୁରଧାମ ଅଛି, ପଞ୍ଚ ଦେବତାଙ୍କୁ ଆସ୍ଥାନ ପରେ ବିରାଜମାନ କରି ବର୍ତ୍ତମାନ ପୂଜା ପାଠ ଶେଷ ହୋଇଯାଇଛି। ଆଜି ବଡ଼ଦାଣ୍ଡରେ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ ଲାଗି ଯାଇଛି।
ଏ ପୁଅ।
ଭକ୍ତମାନେ ଆଜି ହରିବୋଲ ହୁଳହୁଳି ପକେଇ ଆଜି ନନ୍ଦିଘୋଷକୁ, ତାଳଧ୍ୱଜକୁ, ଦେବଦଳନକୁ ଟାଣି ଟାଣି ନଉଛନ୍ତି।
ଏହେ।
ବନ୍ଧୁ, ବେଶୀ କାଉଲୁ ହବା ଦରକାର ନାହିଁ।
ନାଇଁ, ନାଇଁ, ନାଇଁ।
ରଥ ଧୀରେ ଧୀରେ ଯିବ। ହରିବୋଲ ହୁଳହୁଳି ପଡୁଥିବ, ଘଣ୍ଟ ମର୍ଦଳ ବାଜୁଥିବ, ତା ସହିତରେ ଆନନ୍ଦରେ ସମସ୍ତେ ବଳି ହେଉଥିବେ ଧୂଳି ଆଜି ବଡ଼ ଦାଣ୍ଡରେ। ବନ୍ଧୁ, ସବୁ କଥା ଛାଡି ଦିଅ। ଆଗ ଧାଡ଼ିରେ ବାୟକ ବନ୍ଧୁ ଅଛନ୍ତି, ଦି ଚାରି ପଦ କଥା କହିବେ, ଗୋଟିଏ ବାଦ୍ୟ ବଜେଇବେ, ବାଦ୍ୟ କଥା ଆଲୋଚନା କରିବେ।
ପରେ ପ୍ରବାସ କ୍ଷେତ୍ରରେ ଯଜ୍ଞ ଚାଲିଥିଲା। ମା ଯଶୋଦା କହିଲେ, କୃଷ୍ଣ ମୋ ପୁଅ।
ହଁ ହଁ
ଦେବକୀ ମା କହିଲା, କୃଷ୍ଣ ମୋ ପୁଅ।
ମୋ ପୁଅ।
ଯଶୋଦା କହିଲେ, କୃଷ୍ଣ ମୋ ପୁଅ।
ମୋ ପୁଅ।
ଏ ଦେବକୀ ମା କହିଲା, କୃଷ୍ଣ
କୃଷ୍ଣ ମୋ ପୁଅ।
ଏ ମୋ ପୁଅ।
ଆଜ୍ଞା, ଦୁଇ ଜଣଙ୍କ ଭିତରେ କଳି ଲାଗିଲା।
କଳି ଲାଗିଲା।
କଳିର ମୀମାଂସା କଲେ କିଏ ସେ?
କିଏ ସେ?
ଦେବର୍ଷି ନାରଦ।
ନାରାୟଣ।
କେମିତି ମୀମାଂସା କଲେ?
କେମିତି?
କହିଲେ, ଯା ସ୍ତନୁ ସ୍ରବିବ କ୍ଷୀର କୃଷ୍ଣ ବୋଲାଇବେ ତାହା ଯା ସ୍ତନ୍ୟରୁ କ୍ଷୀର ସ୍ରବିବ, ଭଗବାନ କୃଷ୍ଣଙ୍କୁ ରୁଣ୍ଡି ଗୋପାଳ ହୋଇ ମାଙ୍କ କୋଳରେ ବସି ସ୍ତନ୍ୟରୁ କ୍ଷୀର ପାନ କଲେ ପୁଅ ହେବ
କୁମାର। ତାର।
ଆରେ, ଯଶୋଦାଙ୍କ ସ୍ତନ୍ୟରୁ କ୍ଷୀର ସ୍ରବିଲା।
ଏହେ।
ଭଗବାନ କୃଷ୍ଣ କଲେ କଣ?
କଣ କଲେ?
ରୁଣ୍ଡି ଗୋପାଳ ହୋଇ ମା ଯଶୋଦାଙ୍କ କୋଳରେ ବସି ସ୍ତନ୍ୟରୁ କ୍ଷୀର ପାନ ଯେତେବେଳେ କ୍ଷୀର ପାନ କରି ସାରିଲେ, କେଶବ ଧଇଲେ କର ସେ ବୋଇଲେ
କ୍ଷୀର ପାନ କଲେ। ହଁ ହଁ ଥାଉ ଜୀବନ ଧନ ଧନ ଜୀବନ।
କେଶବ ଧଇଲେ କର ସେ
ବୋଇଲେ ଥାଉ ଜୀବନ ଧନ ଧନ ଜୀବନ।
ଦ୍ୱାରକାଧିପତି କୃଷ୍ଣ
ନାହାନ୍ତି ତ ଆଉ ଜୀବନ ଧନ ଧନ ଜୀବନ।
ଭଗବାନ କୃଷ୍ଣ ମାଙ୍କ ସ୍ତନ୍ୟରୁ କ୍ଷୀର ପାନ କରି ସାରିବା ପରେ ଯାଇ ରାଧାଙ୍କର କରକୁ ଧରି ପକେଇଲେ। କହିଲେ, ରାଧେ। ରାଧା ହାତକୁ ଝାଡ଼ି ଦେଲେ।
ହଁ ହଁ
କହିଲେ, ତମେ ମୋ କୃଷ୍ଣ ନୁହଁ।
ନାଇଁ।
ମୋ କୃଷ୍ଣ ଗଲା କୁଆଡ଼େ?
କୁଆଡ଼େ?
ଯେଦିନ ଅକ୍ରୁର ରଥେ ଆଣିଲା ବସାଇ, ସେଦିନ ମୋ କୃଷ୍ଣ ଛବି
ଯାଇଛି ମିଳାଏ, ସେଦିନୁ କୃଷ୍ଣ ଛବି ଯାଇଛି ମିଳାଏ, ସେଦିନୁ ମୋ କୃଷ୍ଣ ଛବି ଯାଇଛି ମିଳାଏ।
ରାଧା କହିଲେ, ଯେଉଁଦିନ ଅକ୍ରୁର ରଥରେ ବସାଇ ନେଇ ଚାଲିଗଲା, ସେଇଦିନ ମୋ କୃଷ୍ଣ ନାହିଁ।
ହଁ ହଁ
ମୋ କୃଷ୍ଣ ଚାଲି ଯାଇଛି। ତମେ ନୁହଁ ଘନଶ୍ୟାମ ରାଧିକା ରଞ୍ଜନ।
ଜୀବନ ଧନ ଧନ ଜୀବନ।
ତମେ ନୁହଁ ଘନଶ୍ୟାମ ରାଧିକା ରଞ୍ଜନ।
ଧନ ଧନ ଜୀବନ।
ଦେଖିବାକୁ ଚାହଁ ଯେବେ ଦେଖ ପବନ।
ଜୀବନ ଧନ ଧନ ଜୀବନ।
ତମେ ସେ ଘନଶ୍ୟାମ ନୁହଁ।
ନାଇଁ।
ତମେ ସେ ରାଧିକା ରଞ୍ଜନ ତମେ ଯଦି ମୋ କଳା କୃଷ୍ଣ ହେଇଥାନ୍ତ, କେତେ କାକୁତି ବିନତିରେ ଡାକିବି, ତମେ କଣ ମୋର ଡାକ ଶୁଣି ନଥାନ୍ତ?
ନା। ହଁ ହଁ
ତମେ ମୋ କୃଷ୍ଣ ନୁହଁ।
ନାଇଁ, ନାଇଁ।
ଭଗବାନ କୃଷ୍ଣ କହିଲେ, ଏ ରାଧେ, ତମ କୃଷ୍ଣ ମୁଁ ନୁହଁ।
ନା ନା।
ତମ କୃଷ୍ଣକୁ ମତେ ଟିକେ ଦେଖେଇ ଦିଅ, ତମ କୃଷ୍ଣଙ୍କର ମୁଁ ଟିକେ ଦର୍ଶନ କରିବି।
ଆଚ୍ଛା।
ଯେତେବେଳେ ଭଗବାନ କୃଷ୍ଣ କହିଲେ, ରାଧା, ତମ କୃଷ୍ଣକୁ ଦେଖେଇ ଦିଅ। ରାଧା କଲେ କଣ?
କଣ କଲେ?
ଆଉ ଏତେ ବୋଲି ରାଧା ଦେବୀ ଫାଡ଼ି ଦେଲେ ଆଚମ୍ବିତେ ଗରଜିଲା ମୁରଲୀ ଝଙ୍କାର। ପ୍ରେମମୟୀ ରାଧା କଲେ କଣ? ଛାତିଟାକୁ ବିଦୀର୍ଣ୍ଣ କରିଦେଲେ। ରାଧା ଛାତିଟାକୁ ଫାଡ଼ିଦେଲେ।
ଆଚ୍ଛା।
ଯେତେବେଳେ ରାଧା ଛାତିଟାକୁ ବିଦୀର୍ଣ୍ଣ କରିଦେଇଛନ୍ତି, ଭଗବାନ କୃଷ୍ଣ ଦେଖିଲେ କଣ?
କଣ?
ରାଧାଙ୍କର ଅନ୍ତର ଦେଶରେ ଦେଖିଲି ରାଧା କୃଷ୍ଣଙ୍କର ଯୁଗଳ ମୂର୍ତ୍ତି। ଭଗବାନ କୃଷ୍ଣ ନିର୍ବାକ ଭଳି ଚାହିଁଥାନ୍ତି। ପ୍ରେମମୟୀ ରାଧା ଯାଇ ଯମୁନା ଜଳରେ ଝାସ ଦେଇଦେଲେ ରାଧା। ଯେତେବେଳେ ରାଧା ଯମୁନା ଜଳରେ ଝାସ ଦେଇଦେଲେ, ଭଗବାନ କୃଷ୍ଣ କାନ୍ଦି ପକେଇଲେ। କହିଲେ, ରାଧେ, ଏ ଜନ୍ମରେ ତମ ଋଣ ସୁଝି ପାରିଲିନି।
ନାଇଁ ନାଇଁ।
ତମ ପ୍ରେମର ମାଧୁରିମାଟାକୁ ଜାଣି ପାରିଲିନି।
ନା।
ଜାଣିବା ପାଇଁ ହେଲେ ମୁଁ କରିବି କଣ?
କଣ?
ମୁଁ ତ ଆର ଜନ୍ମେ ଜନମିବି
ନବଦ୍ୱୀପ ଧାମେ ଜୀବନ ଧନା ଧନ ଜୀବନ।
ଆର ଜନ୍ମେ
ନବଦ୍ୱୀପ ନବଦ୍ୱୀପ ଧାମେ ଜୀବନ ଧନା।
ଆଉ ଲୀଳା ଖେଳା କରିବି ମୁଁ
ଶ୍ରୀ ଚୈତନ୍ୟ ନାମେ ଜୀବନ ଧନା ଧନ ଜୀବନ।
କହିଲେ, ରାଧେ, ଏ ଜନ୍ମରେ ତମ ଋଣ ସୁଝି ପାରିଲିନି।
ନାଇଁ।
ତମ ପ୍ରେମର ମାଧୁରିମାଟାକୁ ମୁଁ ଜାଣିପାରିଲିନି।
ନା ନା।
ଜାଣିବା ପାଇଁ ହେଲେ କରିବି କଣ? ଆର ଜନ୍ମରେ ନଦିଆ ନବଦ୍ୱୀପରେ ଶଚୀମାତାଙ୍କ କୋଳରେ ଶ୍ରୀ ଚୈତନ୍ୟ ନାମରେ ଜନ୍ମ ପୁଅରେ, 1485 ଖ୍ରୀଷ୍ଟାବ୍ଦରେ ଶଚୀମାତାଙ୍କ କୋଳରେ ଚୈତନ୍ୟ ମହାପ୍ରଭୁ ଜନ୍ମ ହେଲେ।
ଜନ୍ମ ହେବି। ଜନ୍ମ ହେଲେ।
ପୁଅରେ, ଯେତେବେଳେ ଜନ୍ମ ନେଲେ, କେମିତି ଜନ୍ମ ନେଲେ?
କେମିତି?
ଗୋଟେ ରକ୍ତ ପିଣ୍ଡୁଳା ହେଇ ଜନ୍ମ ନେଲେ।
ରକ୍ତ ପିଣ୍ଡୁଳା।
ଶଚୀମାତା ମନ ଭିତରେ ଚିନ୍ତା କଲେ, ମୋ ଗର୍ଭ ନଷ୍ଟ ହେଇଗଲା। ସେ ରକ୍ତ ପିଣ୍ଡୁଳାକୁ ନେଇ ବାରିଆଡ଼ ଲିମ୍ବ ଗଛ ମୂଳେ ପକେଇ ଦେଇ ଚାଲି ଆସିଲେ।
ଆସିଲେ।
ଯେତେବେଳେ ପକେଇ ଦେଇ ଚାଲି ଆସିଲେ, ସେ ରକ୍ତ ପିଣ୍ଡୁଳା ଫାଟିଗଲା। ତା ଭିତରୁ ବାହାରିଲେ କିଏ ସେ?
କିଏ?
ସେଇ ଚୈତନ୍ୟ ମହାପ୍ରଭୁ।
ମହାପ୍ରଭୁ।
କୁମାର ରାବ ଶୁଭିଲା। ଶଚୀ ମାତା ପୁଅକୁ ଆଣି ଯେତେବେଳେ କୋଳରେ ଧରି ସ୍ତନ୍ୟପାନ କରନ୍ତି, ଚୈତନ୍ୟ ମହାପ୍ରଭୁ ମାଙ୍କ ସ୍ତନ୍ୟରୁ କ୍ଷୀର ପାନ କଲେନି।
ନାଇଁ ନାଇଁ।
କେମିତି ଖାଇଲେ?
କେମିତି?
ହଉ, ଭରତୀ ଗୋସାଇଁ ଆସି କେନ ଦୀକ୍ଷା ଦେଲା?
ଜୀବନ ଧନା ଧନ ଜୀବନ।
ଭରତୀ ଗୋସାଇଁ ଆସି
କେନ ଦୀକ୍ଷା ଦେଲା ଜୀବନ ଧନା ଧନ ଜୀବନ।
ତାର ବଚନେ ଗୋରା ଚାନ୍ଦ କ୍ଷୀର ପାନ କଇଲା।
ଜୀବନ ଧନା ଧନ ଜୀବନ।
ଗୁରୁ ଭରତୀ ଗୋସାଇଁ ଆସି ଚୈତନ୍ୟ ମହାପ୍ରଭୁଙ୍କ କର୍ଣ୍ଣରେ ଟିକିଏ ମାତ୍ର କର୍ଣ୍ଣ ମନ୍ତ୍ର କହିଦେବା ଦ୍ୱାରା ଚୈତନ୍ୟ ମହାପ୍ରଭୁ ମାଙ୍କ ସ୍ତନ୍ୟରୁ କ୍ଷୀର ପାନ କଲେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।